ଘରେ କଳି ଘରେ ରହିବା ତ ନିହାତି ଦରକାର। କେହି ବି ହଉ, ସେଇଟା ଭଲ ପାଇବେ ନାହିଁ। ସେ ଜ୍ୟୋତି ଯାହା କରିଛି ଠିକ୍ କରିଛି, ଆଉ ସେ ବି ତା'ର ସଂସାର ସୁଖର ସଂସାର କରୁ। ପ୍ରକୃତିକି ବି ବହୁତ ପିଲା ମିଳିଯିବେ, ଭଲ ଅଭିନେତ୍ରୀ, ବହୁତ ଭଲ ଲାଇନ୍ ଅଛି। ସେ ସେପଟେ ୟାଙ୍କୁ ଛାଡ଼ି ଦେଇକି ତାଙ୍କ ଲାଇନ୍ ବାଛିବା ବହୁତ ଭଲ ମୋ ମତରେ। ସୁଖର ସଂସାର ସମସ୍ତଙ୍କର ଦରକାର, ତାଙ୍କୁ ବି ମିଳୁ, ୟାଙ୍କୁ ବି ମିଳୁ, ସମସ୍ତେ ଭଲରେ ରହନ୍ତୁ। ଆଉ କିନ୍ତୁ ଏଇଟା ଯେଉଁ ଦାଣ୍ଡରେ ପଡ଼ିକି ବାଟରେ ଗଡ଼ାଗଡ଼ି, ସେଇଟା ଠିକ୍ ଲାଗୁନି। ଘରେ କଳି ଘରେ ରହିବାଟା ଠିକ୍। ହଁ, ଦେଖିବା ବହୁତ କମ୍, କେବେ କେବେ ରାତିରେ ବି ଆସୁଥିବେ, ଏତେ ତ ଆମେ ଦେଖିନୁ, ଦେଖିଛୁ ଥରେ ଦୁଇଥର ଦେଖିଛୁ। ନା, ବିଲକୁଲ ଭୁଲ ଏଇଟା, କିଏ ବି କହିବ ଭୁଲ। କାହିଁ ସେ ଯେହେତୁ ମ୍ୟାରେଡ଼ ଲାଇଫ୍ ତାଙ୍କର, ଏଇଟା କେହି ପ୍ରଶ୍ରୟ ଦେବେନି, ସମସ୍ତେ କହିବେ ଭୁଲ ହିଁ ଭୁଲ। ଆଉ କ'ଣ କହିବି? ଘରେ କଳି ଘରେ ରହିବା ତ ନିହାତି ଦରକାର। କେହି ବି ହଉ, ସେଇଟା ଭଲ ପାଇବେ ନାହିଁ। ସେ ଜ୍ୟୋତି ଯାହା କରିଛି ଠିକ୍ କରିଛି, ଆଉ ସେ ବି ତା'ର ସଂସାର ସୁଖର ସଂସାର କରୁ। ପ୍ରକୃତିକି ବି ବହୁତ ପିଲା ମିଳିଯିବେ, ଭଲ ଅଭିନେତ୍ରୀ, ବହୁତ ଭଲ ଲାଇନ୍ ଅଛି। ସେ ସେପଟେ ୟାଙ୍କୁ ଛାଡ଼ି ଦେଇକି ତାଙ୍କ ଲାଇନ୍ ବାଛିବା ବହୁତ ଭଲ ମୋ ମତରେ। ସୁଖର ସଂସାର ସମସ୍ତଙ୍କର ଦରକାର, ତାଙ୍କୁ ବି ମିଳୁ, ୟାଙ୍କୁ ବି ମିଳୁ, ସମସ୍ତେ ଭଲରେ ରହନ୍ତୁ। ଆଉ କିନ୍ତୁ ଏଇଟା ଯେଉଁ ଦାଣ୍ଡରେ ପଡ଼ିକି ବାଟରେ ଗଡ଼ାଗଡ଼ି, ସେଇଟା ଠିକ୍ ଲାଗୁନି। ଘରେ କଳି ଘରେ ରହିବାଟା ଠିକ୍। ହଁ, ଦେଖିବା ବହୁତ କମ୍, କେବେ କେବେ ରାତିରେ ବି ଆସୁଥିବେ, ଏତେ ତ ଆମେ ଦେଖିନୁ, ଦେଖିଛୁ ଥରେ ଦୁଇଥର ଦେଖିଛୁ। ନା, ବିଲକୁଲ ଭୁଲ ଏଇଟା, କିଏ ବି କହିବ ଭୁଲ। କାହିଁ ସେ ଯେହେତୁ ମ୍ୟାରେଡ଼ ଲାଇଫ୍ ତାଙ୍କର, ଏଇଟା କେହି ପ୍ରଶ୍ରୟ ଦେବେନି, ସମସ୍ତେ କହିବେ ଭୁଲ ହିଁ ଭୁଲ। ଆଉ କ'ଣ କହିବି?